ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଲିଙ୍ଗରାଜ ମନ୍ଦିରର ନିର୍ମାତା, ଯିଏକି ଥିଲେ ଯଯାତି କେଶରୀ, ସୋମବଂଶର ସର୍ବଶ୍ରେଷ୍ଠ ରାଜା, ତାଙ୍କ ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଯାତି ନଗର ଉପରେ ରାଜେନ୍ଦ୍ର ଚୋଳଙ୍କର ଆକ୍ରମଣ ସୋମବଂଶୀ ରାଜାମାନଙ୍କ ମଧ୍ୟରେ ଅରାଜକତା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା। ସେହି ଗୁରୁତ୍ୱପୂର୍ଣ୍ଣ ସମୟରେ ମନ୍ତ୍ରୀମାନେ ଚଣ୍ଡିହରା ଯଯାତିଙ୍କୁ ସୋମବଂଶର ରାଜା ରୂପେ ସ୍ଥାପନ କରିଥିଲେ, ଯିଏକି ଥିଲେ ଜନ୍ମେଜୟଙ୍କର ବଂଶଧର ଏବଂ ଅଭିମନ୍ୟୁଙ୍କ ପୁତ୍ର। ରାଜା ଅଭିଷେକ ପରେ ଯଯାତି ଉତ୍କଳ ଉପରେ ଧ୍ୟାନ କେନ୍ଦ୍ରିତ କରିଥିଲେ, ଯେଉଁଠାରେ କି ଭୌମକରମାନଙ୍କର ରାଣୀ ଧର୍ମ ମହାଦେବୀ ଶାସନ କରୁଥିଲେ। ଧର୍ମ ମହାଦେବୀଙ୍କ ମୃତ୍ୟୁ ପରେ ତତ୍କ୍ଷଣାତ୍ ଦ୍ୱିତୀୟ ଯଯାତି ଉତ୍କଳ ଉପରକୁ ଆକ୍ରମଣ କରିଥିଲେ। ଉତ୍କଳ ସମ୍ପୂର୍ଣ୍ଣ ରୂପେ ପରାଧୀନ ହୋଇ କୋଶଳ ସାମ୍ରାଜ୍ୟର ଅଧୀନକୁ ଚାଲିଯାଇଥିଲା। ଚଣ୍ଡିହରା ଯଯାତି ଦ୍ୱିତୀୟ ସୋମବଂଶୀ ରାଜବଂଶର ଶକ୍ତିଶାଳୀ ଶାସକ ଥିଲେ। ତାଙ୍କର ଏକ ଲେଖା ଅନୁଯାୟୀ ତାଙ୍କର ପାଦ ତଳେ ସମସ୍ତ ରାଜା କିମ୍ବା ଅଧିସ୍ଥନ ରାଜାଙ୍କର ମହାନ ଅଳଙ୍କାର ଦ୍ୱାରା ଚୁମ୍ବନ ଦିଆଯାଏ, ଯେଉଁମାନେ ହେଲେ ନଳ, ନାହୁଷ, ମଣ୍ଡଳ, ଦିଲ୍ଲୀପ, ଭାରତ, ଭାଗୀରଥୀ ଭଳି ଖ୍ୟାତନାମା ରାଜାଙ୍କର ପରି ଥିଲେ। ସେ କର୍ଣ୍ଣାଟ, ଲାଟ, ଗୁଜୁରାଟ, ଦ୍ରାବିଡ଼ ଦେଶ, କାଞ୍ଚି, ଗୌଡ଼, ରାଡ଼, ତ୍ରିକଳିଙ୍ଗକୁ ଜିତିବା ସହ ମହାରାଜାଧିରାଜ ଉପାଧିରେ ନିଜକୁ ଅଭିଷିକ୍ତ କରାଇଥିଲେ। ସ୍ୱାଭାବିକ ଭାବରେ ଏହିସବୁ ତଥ୍ୟ ଗୁଡ଼ିକ, ଯେଉଁଥିରେ କି ସେ ବିଭିନ୍ନ ଦେଶ ଉପରେ ଜୟ କରିଛନ୍ତି, ଏଗୁଡ଼ିକ ଏକ କବିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର କୌଣସି ବାସ୍ତବିକତା ସହ ସମ୍ପର୍କ ମଧ୍ୟ ନାହିଁ। ଦ୍ୱିତୀୟ ଯଯାତି ରାଷ୍ଟ୍ରକୂଟମାନଙ୍କ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବଜାୟ ରଖିଥିବାର ମନେହୁଏ, କାରଣ ଏପରି କେଉଁଠାରେ ବି ତଥ୍ୟ ଉପଲବ୍ଧ ନାହିଁ ଯେ ସେ ରାଷ୍ଟ୍ରକୂଟମାନଙ୍କ ସହିତ ଯୁଦ୍ଧ କରିଥିଲେ। ସେହିଭଳି ରାଷ୍ଟ୍ରକୂଟଙ୍କ ରାଜା କୃଷ୍ଣ ତୃତୀୟ ଏବଂ କୌଣସି ରାଷ୍ଟ୍ରକୂଟ ରାଜା କୋଶଳ କିମ୍ବା ଉତ୍କଳ ଉପରେ ବିଜୟ ବିଷୟରେ କୌଣସିଠାରେ ଉଲ୍ଲେଖ ମଧ୍ୟ କରିନାହାନ୍ତି। ଯଯାତି କେଶରୀ ବ୍ରାହ୍ମଣ ଧର୍ମର ଜଣେ ସୁସମର୍ଥକ ଥିଲେ। ପରମ୍ପରା ଅନୁଯାୟୀ ଦଶାଶ୍ୱମେଧ ଯଜ୍ଞ କଲାବେଳେ ସେ କନୌଜ ଅଞ୍ଚଳରୁ 10,000 ବ୍ରାହ୍ମଣଙ୍କୁ ଯାଜପୁରକୁ ବା ଯାଜନଗରକୁ ନିମନ୍ତ୍ରଣ କରିଥିଲେ। ଏହା ଓଡ଼ିଶାର ସାଂସ୍କୃତିକ ମହତ୍ତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଥିଲା ଏବଂ ବିବାହ ସମାରୋହ ତଥା ଯାଜନଗରର ନାଭିଗୟାଠାରେ ପିଣ୍ଡ ଦେବା ସମୟର ବିଭିନ୍ନ କୃତି ପ୍ରତ୍ୟେକ କୋଣରେ ରାଜ୍ୟରେ ସବୁ ପ୍ରତିଫଳିତ ହୋଇଥିଲା। ଦ୍ୱିତୀୟ ଯଯାତି କେଶରୀ ଆମ ଓଡ଼ିଶାରେ ଥିବା ଭୁବନେଶ୍ୱରଠାରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଇଥିଲେ, ଯାହାକି ପରବର୍ତ୍ତୀ ସମୟର ଶାସକ ଉଦ୍ୟୋତ କେଶରୀଙ୍କ ଦ୍ୱାରା କାର୍ଯ୍ୟ ସମାପ୍ତ ହୋଇଥିଲା। ଦ୍ୱିତୀୟ ଯଯାତି କେଶରୀ ବା ସୋମବଂଶର ସର୍ବଶ୍ରେଷ୍ଠ ଶାସକ ଥିଲେ। ସେ ଏକ ସାମ୍ରାଜ୍ୟ ଦୃଢ଼ ଭାବରେ କ୍ରମ ପ୍ରତିଷ୍ଠା କରିଥିଲେ, ଯାହା ଅରାଜକତା ଏବଂ ଦ୍ୱନ୍ଦ୍ୱରେ ପରିପୂର୍ଣ୍ଣ ଥିଲା। ଦ୍ୱିତୀୟ ଯଯାତିଙ୍କ ସାମ୍ରାଜ୍ୟ ପୂର୍ବରେ ବଙ୍ଗୋପସାଗରରୁ ପଶ୍ଚିମରେ ସମ୍ବଲପୁର ପର୍ଯ୍ୟନ୍ତ ଏବଂ ଉତ୍ତରରେ ଦଣ୍ଡକାବକୁଟିରୁ ଦକ୍ଷିଣରେ ଗଞ୍ଜାମ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା। ତାଙ୍କରି ପୃଷ୍ଠପୋଷକତାରେ ଓଡ଼ିଶାରେ ବ୍ରାହ୍ମଣ ଧର୍ମର ବୃଦ୍ଧି ପାଇଥିଲା। ସୋମବଂଶର ଅନ୍ୟାନ୍ୟ ଶାସକମାନଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ ତଳେ କମେଣ୍ଟ କରନ୍ତୁ, ମୁଁ ତାଙ୍କ ବିଷୟରେ ଭିଡ଼ିଓ ବନାଇବି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।